ଜୟ ମା ତାରିଣୀ। ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ସୁବର୍ଣ୍ଣ ଜୟନ୍ତୀର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ସମସ୍ତେ ଏଥିରେ ସାମିଲ ହୋଇ କଳିଙ୍ଗ ପରିବାର ସହ ଯୋଡ଼ି ହୁଅନ୍ତୁ। ଏ ଉପଲକ୍ଷେ କିଛି ଆଳାପ କୁନା ଏବଂ ବିଶ୍ୱଜିତ୍ ସହ।
ବର୍ତ୍ତମାନ ଆମ ସାମ୍ନାରେ ଆସୁଛନ୍ତି ମୋର ପ୍ରିୟ ବନ୍ଧୁ ଏବଂ KNHS ଫ୍ୟାମିଲିର ଜଣେ ବିଶିଷ୍ଟ ସିଙ୍ଗର, ଯାହାର ପରିଚୟ କିଛି ଦରକାର ନାହିଁ, ତଥାପି କହି ରଖେ, ମୋର ବନ୍ଧୁ କୁନା। ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ଆଚ୍ଛା କୁନା, କେମିତି ଫିଲିଙ୍ଗସ୍ ହେଉଛି? ଆମର ବହୁତ ଦିନର ପ୍ରଚେଷ୍ଟା, ଯାହାକୁ କୁହାଯାଏ ପ୍ରିପାରେସନ୍ ଥିଲା, ଏହା କେବଳ 15 ଦିନ କି ମାସରେ ନୁହେଁ, ଏହା ଦୀର୍ଘ ବର୍ଷେ 2 ବର୍ଷର ଗୋଟେ ପ୍ରିପାରେସନ୍ ଥିଲା। ଫାଇନାଲି ତାହା ଏଣ୍ଡ ହେବାକୁ ଯାଉଛି ଆଉ କିଛି ଘଣ୍ଟାର ଅପେକ୍ଷା ପରେ। କାଉଣ୍ଟ ଡାଉନ୍ ଷ୍ଟାର୍ଟସ୍, କାଲି ହେବାର ଯାଉଛି। କେମିତି ଫିଲ୍ ହେଉଛି?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ସମସ୍ତ ସାଙ୍ଗ ଏବଂ ସାନ ଭାଇ ଭଉଣୀ ଏବଂ ବଡ଼ ଭାଇ ଭଉଣୀ, ଯେଉଁମାନେ ଆମ କଳିଙ୍ଗନଗର ହାଇସ୍କୁଲରେ ପାଠ ପଢ଼ୁଥିଲେ, ସେ ସମସ୍ତଙ୍କୁ ମୋ ତରଫରୁ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ଆମ କଳିଙ୍ଗନଗର ହାଇସ୍କୁଲ 50ତମ ବର୍ଷ ଅତିକ୍ରାନ୍ତ କରିଛି, ଯେଉଁଥିପାଇଁ କି ଆମେ ସୁବର୍ଣ୍ଣ ଜୟନ୍ତୀ ଆମ କଳିଙ୍ଗନଗର ହାଇସ୍କୁଲ ଆଜି ପାଳନ କରିବାକୁ ଯାଉଛୁ। ତେଣୁ ଆମେମାନେ ଏଇ ସ୍କୁଲର କାର୍ଯ୍ୟକ୍ରମର ଗୋଟେ ଗୋଟେ ଛୋଟିଆ ପାର୍ଟ ଭାବରେ ଅଂଶଗ୍ରହଣ କରିଥିବାରୁ ଆମେମାନେ ନିଜକୁ ବହୁତ ଗର୍ବ ଲାଗୁଛି, ଖୁସି ମଧ୍ୟ ଲାଗୁଛି। ଆଉ ଅନେକ ସ୍ମୃତି ବିସ୍ମୃତି ରହିଛି ଏଇ ମାଟି ସହିତ। ଯଦିଓ ଆଜି ସମୟ ଅନୁସାରେ ଆମେ ଦୂରକୁ ଚାଲି ଯାଇଛୁ, କିନ୍ତୁ ଏ ମାଟି ପ୍ରତି ମମତା ମୋହ ବହୁତ ମାତ୍ରାରେ ରହିଛି। ଯେକୌଣସି ସମୟରେ ଏ ଜାଗାରେ କିଛି କାର୍ଯ୍ୟକ୍ରମର ଆବଶ୍ୟକତା ପଡ଼ିଲେ ବା କିଛି ଆମ ସ୍କୁଲର କାର୍ଯ୍ୟକ୍ରମ ହେଉ ବା କଳିଙ୍ଗ ବଡ଼ବିଲ ଅଞ୍ଚଳ କିଛି କାର୍ଯ୍ୟକ୍ରମ ହେଲା ମାନେ ମୁଁ ନିଶ୍ଚିତ ଭାବରେ ଆଗେଇ ଆସେ।
ଆମ ପାଇଁ ଏକ ଅସ୍ମିତାର ପରିଚୟ ହେବାକୁ ଯାଉଛି, ସେଇ ଉପରେ କିଛି ସ୍ୱରଚିତ କବିତା କିମ୍ବା ଅନ୍ୟ କିଛି ଲେଖାଲେଖି କହିବାକୁ ଚାହୁଁଛୁ?
ହଁ, ନିଶ୍ଚୟ ଭାବରେ। ଆମେ ଆଜି ଯାହା ବି ପରିଚୟ ପାଇଛୁ, ଯାହା ବି ଆମ ଭିତରେ କଳାର କିଛି ବିକାଶ ଘଟିଛି ଏଇ ମାଟି ପାଇଁ, ଏଇ ମାଟି ହିଁ ସର୍ବପ୍ରଥମ ଆମ କଳାର ଅଙ୍କୁରୋଦ୍ଗମ ହେବା ହେଇଥିଲେ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ସ୍କୁଲରେ ଆମେ ପାଠ ପଢ଼ିଛୁ, ଆମ ସାଙ୍ଗସାଥିମାନଙ୍କ ଗହଣରେ ଯେଉଁ ମୁଁ ମୋର ଗୀତ ଗାଇବାର ମୋର ବହୁତ ପ୍ୟାସନ୍ ପିଲାବେଳେ ମଧ୍ୟ ଥିଲା।
ଗୋଟେ ଛୋଟିଆ ଗୀତ ହେଇଯାଉ।
ହଁ, ନିଶ୍ଚୟ ନିଶ୍ଚୟ। ଗୋଟେ ପିଲାବେଳର କଥାକୁ ମନେ ପକାଇ ଗୋଟେ ପିଲାବେଳର ଗୀତଟେ ଗୋଟେ ଗାଇବି। ଆଉ ଏଠି ଆମର ସବୁ ବନ୍ଧୁମାନେ ସବୁ ଅଛନ୍ତି। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ସେଇ ପିଲାଦିନ କାହାଣୀ। ମୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଜା ଥିଲା, ତୋ କଣ୍ଢେଇ ରାଣୀ। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ସେଇ ପିଲାଦିନ କାହାଣୀ।
ବଢ଼ିଆ, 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 thank you.
ହଁ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଏଇ ଯେଉଁ ଆମେ ସୁବର୍ଣ୍ଣ ଜୟନ୍ତୀ ଆମର ପାଳନ କରିବାକୁ ଯାଉଛୁ, ଏଇଟା ଆମର କଳିଙ୍ଗ ରିକ୍ରିଏସନ୍ କ୍ଲବର ଏଇ ଯେଉଁ ଅଡ଼ିଟୋରିୟମ୍ ହଲ୍ ଆପଣମାନେ ଦେଖୁଥିବେ। ପ୍ରତିବର୍ଷ ଦୁର୍ଗା ପୂଜା ଏତେ ଜାକଜମକରେ ହୁଏ। କେଉଁଝର ଜିଲ୍ଲାର ଏଇଟାକୁ ସବୁଠୁ ବଡ଼ ପୂଜା ବୋଲି ଆମେ ମାନେ ମାନିଥାଉ। ସାରା ଓଡ଼ିଶା ମଧ୍ୟ ସ୍ୱୀକାର କରିଛି, କଳିଙ୍ଗର ଦୁର୍ଗା ପୂଜା ସବୁଠୁ ଫେମସ୍। ଆଉ ଯେତେବେଳେ ଦୁର୍ଗା ପୂଜା ଯେତେବେଳେ ହେଉଥାଏ, ଯେତେବେଳେ ମୂର୍ତ୍ତି ଗଢ଼ା ହେଉଥାଏ, ଆମେ ଛୋଟ ଛୋଟ ଥାଉ, ସବୁଦିନ ସ୍କୁଲରୁ ଯେତେବେଳେ ଲଞ୍ଚ ଟାଇମ୍ରେ ହେଉ ଅବା 4ଟା ବେଳେ ଛୁଟି ହେଲା ମାନେ ଆମେ ଆସି ଦେଖୁ କେତେ ମୂର୍ତ୍ତି ଗଢ଼ା ହେଇଛି। ସେତେବେଳେ ଆମର ଶିଳ୍ପୀ ଯିଏ ଥିଲେ, ଶିଳ୍ପୀ ହରେକୃଷ୍ଣ ମହାରଣା, ତାଙ୍କ ନାଁ ଏବେ ବି ଆମେ ତାଙ୍କୁ ବହୁତ ସମ୍ମାନ ସହିତ ଆମେ ନେବା ପାଇଁ ଚାହୁଁଛୁ, କାରଣ ଏତେ ନିଖୁଣ ଭାବେ ତାଙ୍କର ସେ ମୂର୍ତ୍ତି ଗଢ଼ିଥାନ୍ତି। ଆଉ କେଆରସିର ଯେତେବେଳେ ଆମର ପ୍ରୋଗ୍ରାମ୍ ଯେତେବେଳେ ହୁଏ, ଡ୍ରାମା ହୁଏ, ବିଭିନ୍ନ ପ୍ରକାର ଗୀତ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ମିଠା ବଣ୍ଟାଯାଏ କଲୋନୀ ଭିତରେ ବୁଲି ବୁଲି। ଯେତେବେଳେ କ୍ଲବ୍ର ଯେତେବେଳେ ଜନ୍ମଦିନ, ବୋଧେ ଅଗଷ୍ଟ 20 ମୋ ଯାହା ମନେ ପଡ଼ୁଛି, ଅଗଷ୍ଟ 20ରେ ସେ ସବୁ ଗାଡ଼ିରେ ବୁଲିକି ମିଠା ବଣ୍ଟାଯାଏ। ସେଇଟା ଗୋଟେ ଆମେମାନେ ଚାହିଁକି ରହିଥାଉ କେବେ ସେଇ ଦିନଟା ଆସିବ। ତା ଛଡ଼ା ବିଭିନ୍ନ ପ୍ରକାର ଯେତେବେଳେ ଆମର ଜାନୁଆରୀ 26 ଯେତେବେଳେ ହୁଏ, ଆମର ରିପବ୍ଲିକ୍ ଡେ ଅବସରରେ ଆମ ସ୍କୁଲର ପଡ଼ିଆରେ ବହୁତ ପ୍ରକାର ଇଭେଣ୍ଟ ସବୁ ସେତେବେଳେ ହୁଏ, ଯେଉଁ ଇଭେଣ୍ଟ ଗୁଡ଼ା ଆମେ ପରବର୍ତ୍ତୀ ସମୟରେ ଆଉ ଦେଖିବାକୁ ଆଉ ପାଇଲୁନି, ଯେଉଁଟା କେବଳ ଆମେ ଏଇ ମାଟିରେ ହିଁ ଆମେ ପାଉ। ତେଣୁ ସବୁବେଳେ ପାଇଁ ଏ ମାଟି ଆମ ପାଇଁ ଏକ ପୂଜାର ମାଟି ହିଁ ରହିବ ଏବଂ ମନେ ରହିବ ସବୁଦିନ ପାଇଁ।
ଧନ୍ୟବାଦ, ଧନ୍ୟବାଦ ଟାଇମ୍ ଦେବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଲ୍ଡେନ୍ ଜୁବଲି ପାଇଁ ସେଲିବ୍ରେସନ୍ ପାଇଁ ପ୍ରିପାରେସନ୍ ଚାଲିଛି। କେବଳ ଏବେ ମାସେ 2 ମାସ ନୁହେଁ, ଏଇଟା ଗୋଟେ ଲଙ୍ଗ୍ ଟର୍ମରୁ ଆମର ପ୍ରିପାରେସନ୍ ପ୍ଲାନିଂ ହେଉଥିଲା। ପ୍ଲାନିଂରୁ ଏବେ ପ୍ରିପାରେସନ୍ ଷ୍ଟେଜ୍।
ଆଉ କିଛି ଘଣ୍ଟାର ଅପେକ୍ଷା, ଯେମିତିକି କାଉଣ୍ଟଡାଉନ୍ ବିଗିନ୍ସ ହେଇସାରିଲାଣି। ଆଉ ରାତି ପାହିଲେ ଆମର ସେଇ ସୁବର୍ଣ୍ଣ ମୁହୂର୍ତ୍ତ ଆସିବ। ସେଥିପାଇଁ କେମିତି ଫିଲ୍ସ ହେଉଛି?
କେମିତି ଫିଲ୍ସ ହେଉଛି, ଯେମିତି ଆପଣ କହିଲେ, ଆମେ ହେଉଛୁ 1996 ବ୍ୟାଚ୍ର, ସ୍କୁଲରୁ ପାସ୍ ଆଉଟ୍ କରିଥିଲୁ। ସେ ଅନୁଭୂତି ଗୁଡ଼ାକ ମନେ ପଡ଼ିଯାଉଛି। ଆଉ ସେ ସମୟର ଯେଉଁ ବୟସ ଥିଲା, ଯେଉଁ ଚିନ୍ତାଧାରା ଥିଲା, ସେଇ ଅନୁଭୂତିକୁ ମନେ ପକାଇ ବର୍ତ୍ତମାନ ସେଇ ପରିସ୍ଥିତିକୁ, ସେଇ ବୟସକୁ ଯାଉଛୁ। ଏଇଟା ଦୀର୍ଘ, ଯେମିତି ଆପଣ କହିଲେ, ଦୀର୍ଘ 2 ବର୍ଷ ହେଲା ଆ ଉପରେ ପ୍ରୋଗ୍ରାମ୍ ଚାଲିଥିଲା। ବିଭିନ୍ନ ପ୍ରକାର ମିଟିଂ ଭୁବନେଶ୍ୱରରେ କରାଯାଇଛି, ଏଠି ବି କରାଯାଇଛି, ସବୁ ଜାଗାରେ ଆମେ ପ୍ରାୟ ରହିଛୁ। ମୁଁ ଗୋଟେ ସଦସ୍ୟ ଅଛି କମିଟି, ଏକ୍ଜିକ୍ୟୁଟିଭ୍ କମିଟିରେ। ଆଉ 2018ରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ସିଏ ତାର ଅନୁଭୂତି ବର୍ତ୍ତମାନ ଆହୁରି ଏକ୍ସାଇଟମେଣ୍ଟ ବଢ଼େ, ମାନେ ଆମ ଭିତରେ ଆହୁରି ଏକ୍ସାଇଟମେଣ୍ଟ ବଢ଼ିଯାଇଛି ଯେ କ'ଣ ଆଗକୁ ହେବ, କେମିତି ଆମେ ବଡ଼ ଭାଇ ଭଉଣୀମାନଙ୍କୁ ଦେଖିବୁ, ସାର୍ମାନଙ୍କୁ ଦେଖିବୁ, ସମସ୍ତେ ଏକତ୍ରିତ ହେବୁ। ପାଖାପାଖି ଆମ ପରିବାର ଗୋଟେ ଏଥର ଗୋଟେ ବଡ଼ ସୁଯୋଗ ହେଇଛି, ଫ୍ୟାମିଲି ସମସ୍ତେ, ଆମ ଫ୍ୟାମିଲି ସମସ୍ତେ ବି ମିଶିବେ, ସମସ୍ତେ ସମସ୍ତଙ୍କୁ ଜାଣିବୁ, ସମସ୍ତଙ୍କ ଅନୁଭୂତି। ଆଉ ସାର୍ ମାନେ କାଲି ଯେତେବେଳେ ଆସିବେ, ସେ ଗୋଟେ ଇମୋସନାଲ୍ ଜିନିଷ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆମେ ଏଇ ମାଟିରୁ ଯାଇଛୁ, ଯାହା ଶିକ୍ଷା କରିଛୁ, ଯାହା ବର୍ତ୍ତମାନ ଯାହା ବି ଆମେ ଅଛୁ, ଯେଉଁଠି ବି ଅଛୁ, ସାରା ବିଶ୍ୱରେ ଯିଏ ବଡ଼ ଭାଇମାନେ, ସାନ ଭାଇମାନେ ଅଛନ୍ତି, ଆମେ ଯେଉଁମାନେ ଯାହା ଯେଉଁଠି ଅଛୁ, ଏଇଠୁ ଯାହା କିଛି ଶିଖିକି ଯାଇଛୁ, ସେ ସମୟଟା, ସ୍କୁଲ ସମୟର ଶିକ୍ଷାଟା ଜୀବନ ସାରା ସବୁବେଳେ ଗୋଟେ ଆମର ରତ୍ନ ହିସାବରେ ଥାଏ, ମାନେ ଆମ ଭିତରେ, ଯେଉଁଟାକୁ କେବେ ବି ଭୁଲି ହେବ ନାହିଁ। ସ୍କୁଲ ସମୟର ଶିକ୍ଷା ପରେ ତାପରେ ଯେଉଁ ଶିକ୍ଷାଟା ଆସେ, ସିଏ ଗୋଟେ ମାଧ୍ୟମ ଯେ ତୁମେ ତୁମର କ୍ୟାରିୟରଟାକୁ କୁଆଡ଼େ ନେବ। କିନ୍ତୁ ଯାହା ଶିଖିଥିବ, ମେନ୍ ଜିନିଷଟା ଏଇ ସ୍କୁଲ ସମୟରେ ଶିଖିଥାଉ ଆମେ। ଆଉ ଆର ଅନୁଭୂତି ଆମେ ତାକୁ ତୁଳନା କରିହେବ ନାହିଁ, ସେ ତୁଳନା ଅତୁଳନୀୟ। ଆଉ ଏଇଟା ଇମୋସନାଲ ଟଚ୍ ଯେଉଁ କୁହାଯାଏ। ଆଉ ଇଏ ଏରିଆର ସ୍କୁଲ ଦେଖିବା, ଏରିଆର ସେ କ୍ୱାର୍ଟର ଦେଖିବା, ସେ ପଡ଼ିଆ ଦେଖିବା, ଖାଲି ପାଦରେ, ଆମର ସେତେବେଳେ ଜୋତା ନଥିଲା, ଚପଲ ପିନ୍ଧିବୁ, ତାର ଟେପ୍ ଛିଣ୍ଡିଯାଏ, ତାକୁ ସେଫ୍ଟି ପିନ୍ ଲଗେଇକିରି ପୁଣି ଆମେ ଯାଇ ଖେଳୁଥିଲୁ। ସେ ଗୋଡ଼ିରେ ଖେଳିବୁ, ଆଣ୍ଠୁ ଖଣ୍ଡିଆ ହେଇଯାଏ, ତଥାପି ତା ଦେହରେ ଖେଳୁଥାଉ। ହେଲା, ଏଠି ବିଭିନ୍ନ ପ୍ରକାର ଅନୁଭୂତି ଅଛି ଯେ ସାର୍ ମାନେ ବାଡ଼ଉଥିଲେ, କିନ୍ତୁ ତାଙ୍କର ଆମ ପ୍ରତି ସେତିକି ସ୍ନେହ ଥିଲା। ତାଗିଦ କରିବାର ଇଏ ଅଲଗା ଥିଲା, କିନ୍ତୁ ଆମ ପ୍ରତି ତାଙ୍କର ସ୍ନେହ ଥିଲା। ଆମେ ତାଙ୍କୁ ବି କିଛି ନାଁ ଦଉଥିଲୁ, ହେଲା, କିନ୍ତୁ ତା ଭିତରେ ଆମର ସମ୍ମାନ ବି ତାଙ୍କ ପ୍ରତି ଅଛି, ଏବେ ବି ଆହୁରି ବଢି ଯାଇଛି ଏବେ। କାରଣ ଆମେ ଯାହା ବି ହେଇଛୁ ଆଜିକା ଡେଟ୍ରେ, ଆମକୁ କିଏ ବି ଆମେ ପରିଚିତ ହେଇଛୁ, ତା ଦେହରେ ବାପା ମାଙ୍କର ଯେତିକି ଯୋଗଦାନ ଅଛି, ସେ ସାର୍ମାନଙ୍କର ସେତିକି ଯୋଗଦାନ ଅଛି, ବଡ଼ ଭାଇ ଭଉଣୀମାନଙ୍କର ସେତିକି ଯୋଗଦାନ ଅଛି। ସମସ୍ତଙ୍କ ପ୍ରତି ସେତିକି ସମ୍ମାନ ସ୍ନେହ ତା ସିଏ ଏ ସମ୍ମାନ ସ୍ନେହ ଆଉ କୋଉଠି ମିଳିବ ନାହିଁ। କେବେ ବି ମିଳିବ ନାହିଁ। ଆଗାମୀ ଦିନରେ ବି ଆଜିକାଲି ପିଲାଙ୍କ ଭିତରେ ବି ମିଳିବ ନାହିଁ। ଏଇଟା କେବଳ ଆମମାନଙ୍କ ଭିତରେ ରହିଛି। ଆମେ ଜାଣିଛୁ ତାର ମୂଲ୍ୟବୋଧ କେତେ, ତାର ମୂଲ୍ୟ କେତେ, ତ ସେ ତାକୁ ଆଉ ଭୁଲି ହେବ ନାହିଁ।
କରେକ୍ଟ। ମୁଁ ବି କହିପାରିବି, ମୋର ଯାହା ପର୍ସନାଲ୍ ଏକ୍ସପିରିଏନ୍ସ, ଏ ମାଟିର ଗୋଟେ ଅଲଗା ବାସ୍ନା ଅଛି। କାଲି ଯେତେବେଳେ ମୁଁ ବସ୍ରେ ଓହ୍ଲେଇଲି, ମୋତେ ଗୋଟେ ଅଲଗା ଆତ୍ମୀୟତା ଗୋଟେ ଲାଗିଲା। ଯେତେବେଳେ ଏଇ ଲୋକମାନଙ୍କୁ ବି ଭେଟୁଛି ଯେ ମୋତେ ଲାଗିଲା ଯେମିତି ଯେଉଁଠୁ ମୁଁ ଛାଡ଼ିଥିଲି 25 ବର୍ଷ ତଳେ, ସେଇଠୁ ପୁଣି ଷ୍ଟାର୍ଟ କରୁଛି।
ଆପଣ ଯେମିତି କହିଲେ, ଠିକ କଥା କହିଲେ। ମୁଁ ପ୍ରତି 2-3 ମାସକୁ ଥରେ ଆସେ। ମୋତେ ଭଗବାନ ସୁଯୋଗ ଦେଇଛନ୍ତି, ଯେତେବେଳେ ମୋ ବାପା ରିଟାୟାର୍ଡ ହେଲେ 2010 ପରେ, ମୁଁ 2011ରୁ ଏଠି ଚାକିରି କଲି। ସେଟା ଭଗବାନ ମୋତେ ସୁଯୋଗ ଦେଲେ। ମୁଁ କେବେ ଭାବିନଥିଲି ଏଠି ଗୋଟେ ଚାକିରି କରିବି ବୋଲି ଆସି। ଏ ଏରିଆରେ ହିଁ ମୋତେ ସେ ଚାକିରି ମିଳିଲା। ମୁଁ ଇନକମ୍ କଲି, ମୋର ରୋଜଗାର ଷ୍ଟାର୍ଟ କଲି। ତାପରେ ମୁଁ ବିଜନେସ୍ ବି କଲି ଏ ଏରିଆରୁ। ଏରିଆ ମୋତେ ବହୁତ କିଛି ଦେଇଛି, ହେଲା। ଏ ସୁଯୋଗ ସମସ୍ତଙ୍କ ପ୍ରତି ଆସେନି। ହାଲାକି 2018 ପରଠୁ ମୁଁ ଏଠି ଆଉ ନାହିଁ, ଭୁବନେଶ୍ୱର ଯାଇଛି। କେବେ ଯେବେ ବି ଆସେ ନା ଭୁବନେଶ୍ୱର, ଯେବେ ବି ମୁଁ ଆସେ ଗାଡ଼ିରେ, କେଉଁଝର ଡିଷ୍ଟ୍ରିକ୍ଟ ଯେତେବେଳେ କ୍ରସ୍ କରେ, ମୋ ଭିତରେ ଗୋଟେ ଉତ୍ସାହ ଆସେ, ମୁଁ କେବେ କଳିଙ୍ଗରେ ଯାଇକି ପହଞ୍ଚିବି, କେତେବେଳେ ପହଞ୍ଚିବି, କାହାକୁ ଦେଖା କରିବି, ସେମାନଙ୍କୁ କେମିତି ଦେଖା କରିବି, ସେମାନେ ମୋତେ କେମିତି ଇଏ କରିବେ। ଏଇଟା ଅଟୋମେଟିକ୍ ଗୋଟେ ଶରୀର ଭିତରୁ ମାନେ ଶିହରଣ ସୃଷ୍ଟି ହେଇଯାଏ, ହେଲା।
ଯାହାକୁ କୁହନ୍ତି ଫାର୍ଷ୍ଟ ଲଭ୍।
ହେଲା, ଏଇଟା ଗୋଟେ ଇମୋସନାଲ ସୃଷ୍ଟି ହେଇଯାଏ। ଆପଣଙ୍କ ସହିତ ମୋର ବହୁତ ବ୍ୟକ୍ତିଗତ ଇଏ, ଆମେ ଯେତେବେଳେ ପଢୁଥିଲୁ, +2 ପଢୁଥିଲୁ, ତାହେଲେ ଆପଣଙ୍କ ଘରକୁ ଯାଉଥିଲୁ, ମାଉସୀଙ୍କ ସେ ଯୋଉ ସ୍ନେହ, ସେ ଯୋଉ ଆପଣଙ୍କ ଘରେ ପୂଜା ହଉଥିଲା, ଯାହା ଆମକୁ ଖାଇବା ଦଉଥିଲେ, ଆପଣଙ୍କର ସାନ ଭାଇ, ସେ ସାନ ଭାଇ ମଧ୍ୟ ସେ ପତଳା ହେଇକି ଥିଲା ସାନ ଭାଇ, ହେଲା, ସିଏ ବି ମନେ ପଡ଼ିଯାଏ ସବୁବେଳେ, ହେଲା। ସେ ଆପଣଙ୍କ ଘର ଭିତରେ ସେ ଯୋଉ ସ୍ନେହ ମମତା, ସେ ତାକୁ କେବେ ଭୁଲି ହବ ନାହିଁ ବା ଏ ଜିନିଷକୁ କେବେ ବି ଭୁଲି ହବନି, ଯୋଉଟାକି ଆଜିକା ଡେଟ୍ରେ ଆଉ କୌଣସି ସଂସାରରେ ଏସବୁ ଜିନିଷ ଆପଣ ପାଇବେ ନାହିଁ। ଏଇଟା ଗୋଟେ ଆଧୁନିକ ଯୁଗ ହେଇଛି, କିନ୍ତୁ ସ୍ନେହ ମମତାର ଯୁଗ ଆଉ ନାହିଁ, ଏଇଟା କମିଗଲାଣି। କିନ୍ତୁ ସେଇ ସ୍ନେହ ମମତାଟା ଏବେ ବି ଆମ ପାଖରେ ଅଛି। ଆମେ ତାକୁ ସବୁବେଳେ ଖୋଜୁଛୁ କେମିତି ଏଇ ଜିନିଷଟା ଆମ ପାଖକୁ ମିଳିବ, ଆଉ ଯୋଉଟା ଏଇଠି ମିଳିବ କାଲିଠୁ, ଆଜିଠୁ ମିଳିବା ଷ୍ଟାର୍ଟ ହେଇଗଲାଣି। ଏ 2-3 ଦିନ ଆମେ ଗୋଟେ ସେଇ 90 ମସିହାର, 2000 ମସିହାର ଛୁଆ ହେଇକି ବଞ୍ଚିବୁ ଏଇନା 2 ଦିନ।
ହଁ, ହଁ।
ତା ଦେହରେ ପୁରା ସମସ୍ତେ ଏନ୍ଜୟ କରିବୁ, ହେଲା। ଏ ଜିନିଷ କେବେ ବି ଆଉ କୋଉଠି ମିଳିବ ନାହିଁ।
ଆମେ ଆଶା କରିବା ଇଭେଣ୍ଟଟି ସକ୍ସେସଫୁଲ୍ ହଉ, ସକ୍ସେସରୁ ଆହୁରି ଉର୍ଦ୍ଧ୍ୱକୁ ଯାଉ। ଆଉ ଗୋଟେ କଥା, we should hope the show should not stop here.
ଏମିତି ଗ୍ୟାଦରିଂ, ଏମିତି ଇଭେଣ୍ଟସ୍ ଆଗକୁ ଆଗକୁ ଆହୁରି ବଢ଼ି ଚାଲୁ।
ଏଇଟା ବୋଧେ ଏଇଟା ତ ଆଶା କରିବା ଏଇଟା ଭଲ ହବ, କାରଣ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ଆରେଞ୍ଜମେଣ୍ଟ ଯାହା ବି ହେଇଥାଉ, କିନ୍ତୁ ଉତ୍ସାହ ଆମମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ଅଛି। ଆମେ ଦେଖିବାକୁ ପାଉଛୁ, ସାନ ବଡ଼ ସମସ୍ତଙ୍କ ଭିତରେ ଅଛି। ଏଇଟା ଆମର ଗୋଟେ ବହୁତ ଦୀର୍ଘ ମାନେ 1981 ମସିହାରୁ 2000 ଏପର୍ଯ୍ୟନ୍ତ ଯେଉଁମାନେ ପାସ୍ ଆଉଟ୍ ହୋଇଛନ୍ତି, ମାନେ ପାଖେ 30-35 ବର୍ଷର ପିଲା ଏକାଠି ହବୁ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆମେ ଏଠି ଏକାଠି ହେଉଛୁ ପରିବାର ସହିତ। ମାନେ ଏଇଟା ନିଶ୍ଚିତ ରୂପରେ ସମସ୍ତ ଯେହେତୁ ଉତ୍ସାହ ଅଛି ନା, ଏଇଟା ବହୁତ ମାନେ ଫୁଲଫିଲ୍ ହବ। ଆଉ ପରବର୍ତ୍ତୀ ଷ୍ଟେଜରେ ବୋଧେ ୟାକୁ କରିହେବ ନ କରିହେବ କଣ୍ଟିନ୍ୟୁ, କିନ୍ତୁ ଆମେ ଚିନ୍ତା କରିଛୁ, ଆପଣଙ୍କର ବ୍ୟାଚ୍ର ଯିଏ କୁନା ଭାଇ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଇଛୁ, ତୁଷାର ମହାନ୍ତି, ତାଙ୍କ ସହିତ କଥା ହେଇଛୁ। ଆଗାମୀ ଜାନୁଆରୀ 19 ତାରିଖରେ ଆମେ ଏଇ କଳିଙ୍ଗର ଲୋକ ଯିଏ ଭୁବନେଶ୍ୱରରେ ରହୁଛନ୍ତି ବା ବାହାରେ ଯେଉଁ ପାଖାପାଖିରେ ରହୁଛନ୍ତି ବି, ସେମାନଙ୍କୁ ଇନଭାଇଟ୍ କରିବୁ। ଆମେ ଗୋଟେ ଭୁବନେଶ୍ୱରରେ ବି ଗ୍ୟାଦରିଂ ଷ୍ଟାର୍ଟ କରୁଛୁ। ନେକ୍ସଟ ବର୍ଷଠୁ ଭୁବନେଶ୍ୱରରେ ଏଇଟା ପ୍ରତିବର୍ଷ କରାଯିବ। ଆ ପାଇଁ ଆମେ ପ୍ଲାନିଂ ଅଲରେଡ଼ି କରିସାରିଲୁଣୁ। ଯଦି ଏଠି ନ କରି ହେଉଛି, ଆମେ ସେଇଠି କରିବୁ। ପୁଣି ଏଇ ଜିନିଷଟାକୁ ଆହୁରି ଆଗକୁ ନେବା ଓ ଆପଣମାନଙ୍କୁ ବି ଆମେ welcome କରୁଛୁ, ସ୍ୱାଗତ କରୁଛୁ। ଆପଣମାନେ ବି ପ୍ରତିବର୍ଷ ଯେମିତି ଏଠିକି ଆସୁଛନ୍ତି, ପ୍ରତିବର୍ଷ ବି ଆସନ୍ତୁ, ଆମ ଭୁବନେଶ୍ୱରରେ ଆମ ସହିତ ମିଶନ୍ତୁ। ଆମେ ବି ଏମିତି ଗୋଟେ ଭଲ ପ୍ରୋଗ୍ରାମ କରିବା।
ଯାହା ହଉ, ଏଇ ଖବରଟି ମୋ ପାଇଁ ବି ନୂଆ ଥିଲା। ଆଉ ଯେଉଁମାନେ ଏଇ ଇଣ୍ଟରଭ୍ୟୁଟିରୁ ଦେଖୁଛନ୍ତି, ଆଶା କରେ ସେମାନେ ବି ଶୁଣିକି ଖୁସି ହେବେ। Thank you Bapu, time ଦେବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ନମସ୍କାର।